ନମସ୍କାର ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆ ଘରେ ମାର୍ଗଶିର ମାସରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ପୂର୍ବ ଦିନରୁ ଘର ଓଳାପୋଛା ହୋଇଥାଏ। ଆଉ ଗାଁ ମାନଙ୍କରେ ତ ମାଟି ଘରକୁ ଗୋବରରେ ମଧ୍ୟ ଲିପି ସୁନ୍ଦର ସୁନ୍ଦର ଝୋଟି ଚିତା ପକାଇଥାନ୍ତି ମାଆଙ୍କୁ ଖୁସି କରିବା ପାଇଁ। ସେଥିପାଇଁ ମୁଁ ବି ପୂର୍ବ ଦିନରୁ ଓଳାପୋଛା କରିଦେଲି ସତ, କିନ୍ତୁ ଆମର ଏଥର ଚିତା ପଡ଼ିବନି କି ପିଠାପଣା ବି ହେବ ନାହିଁ, କାହିଁକିନା ଆମର ଏଥର ମୂର୍ତ୍ତିକିଆ ହେଇଛି। ଗୁରୁବାର ଦିନ ଭୋରୁ ଉଠି ଗାଧେଇ ପାଧେଇ ରେଡ଼ି ହୋଇଗଲି ମାଆଙ୍କୁ ପୂଜା କରିବା ପାଇଁ। ଠାକୁର ଘରକୁ ପ୍ରଥମେ ଯାଇ ଠାକୁରଙ୍କୁ ବାସନକୁସନ ମାଜିଦେଲି, ସବୁ ଠାକୁରଙ୍କୁ ଗାଧେଇ ଦେଲି। ତାପରେ ମାଆଙ୍କ ମଥାରେ ସିନ୍ଦୁର ଆଉ ମନପସନ୍ଦର ଫୁଲ ଓ ଗୋଟା କଦଳୀ ମୂଳାକୁ ମାଆଙ୍କ ଚରଣରେ ରଖିଲି। ନଡ଼ିଆ, ଗୁଡ଼, କଦଳୀ ଚକଟି ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କଲି। ତାପରେ ଦୁବ ଅରୁଆ ଚାଉଳରେ ମାଆଙ୍କୁ ବନ୍ଦାପନା କଲି। ଓଁ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଏହି ଗାୟତ୍ରୀ ମନ୍ତ୍ର ତୁଣ୍ଡରେ ଉଚ୍ଚାରଣ କରି ଆଳତି କଲି। ସମସ୍ତଙ୍କର ଧନ ଜନ ସୁଖ ସମୃଦ୍ଧି କାମନା କରି ମାଆଙ୍କ ପାଖରେ ପ୍ରଣାମ କଲି। ଆଜିର ବ୍ଲଗଟି ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ ସବସ୍କ୍ରାଇବ୍ ନିଶ୍ଚିନ୍ତ।